ବିନା ଯାଞ୍ଚରେ କଙ୍ଗାରୁ କୋର୍ଟ ଚଳାଉଛନ୍ତି ଇଲେକ୍ଟ୍ରୋନିକ୍ ମିଡିଆ। ସୋସିଆଲ ମିଡିଆ ମଧ୍ୟ ଏହି ରେସ୍ରେ ସାମିଲ ଅଛି। ଏବେ ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡିଆ ଗଣତନ୍ତ୍ରର କ୍ଷତି କରୁଛନ୍ତି। ଏଭଳି କଟୁ ଶବ୍ଦ ପ୍ରୟୋଗ କରି ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ରାଞ୍ଚିରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି, ନ୍ୟୁ ମିଡିଆ ଟୁଲ୍ସରେ ବ୍ୟାପକ ବିସ୍ତାର କରିବାର କ୍ଷମତା ରହିଛି, ହେଲେ ଏହା ସତ ମିଛ ଏବଂ ଠିକ୍ ଭୁଲ ବିଚାର କରିବା ପାଇଁ ଅସମର୍ଥ। ଅନେକ ସମୟରେ ଇଲେକ୍ଟ୍ରୋନିକ୍ ମିଡିଆ କଙ୍ଗାରୁ କୋର୍ଟ ଚଳାଉଛନ୍ତି, ଭୁଲ ସୂଚନା ଏବଂ ଏଜେଣ୍ଟ ଭଳି ଡିବେଟ୍ ପ୍ରସାରିତ କରୁଛନ୍ତି, ଯାହା ଗଣତନ୍ତ୍ର ପ୍ରତି ବିପଦ। ମିଡିଆ ନିଜର ଦାୟିତ୍ୱବୋଧତା ଭୁଲି ଅନେକ ସମୟରେ ଭୁଲ ନିଷ୍ପତ୍ତି ନେଉଛି। ମିଡିଆ ଅନେକ ସମୟରେ ପକ୍ଷପାତିତା କରୁଥିବାରୁ ଗଣତନ୍ତ୍ର ଦୁର୍ବଳ ହେଉଛି। ଅନେକ ଘଟଣାର ମିଡିଆ ଟ୍ରାଏଲ୍ ହେବା ଫଳରେ ଅଭିଜ୍ଞ ଆଇନଜୀବୀମାନେ ବିଭିନ୍ନ ମାମଲାର ରାୟ ଦେବା ପାଇଁ ସମସ୍ୟାରେ ପଡୁଛନ୍ତି। ହେଲେ ଏବେ ବି ଅନେକ ପ୍ରିଣ୍ଟ ମିଡିଆ ନିଜର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରୁଛନ୍ତି, ଯାହାକି ଟିଭି ମିଡିଆ ବା ସୋସିଆଲ ମିଡିଆ କ୍ଷେତ୍ରରେ ଦେଖାଯାଉନାହିଁ। ମିଡିଆ ସେଲ୍ଫ ରେଗୁଲେସନ ଉପରେ ଧ୍ୟାନ ଦେବା ପାଇଁ ଅପିଲ କରିଛନ୍ତି ଜଷ୍ଟିସ୍ ଏନ୍ ଭି ରମନ୍ନା। ନୁପୁର ଶର୍ମାଙ୍କୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଏହା ବିରୋଧରେ ସୋସିଆଲ ମିଡିଆରେ ଏକ କ୍ୟାମ୍ପେନ୍ ଚାଲିଲା, ଯାହା ନ୍ୟାୟିକ ପ୍ରକ୍ରିୟା ଏବଂ ଆଇନଜୀବୀଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏହା ଦେଶ ପାଇଁ ବିପଦ ବୋଲି କହିଛନ୍ତି justice N V Ramana.
The media running kangaroo courts. At times, on issues even experienced judges find it difficulty to decide. Ill-informed and agenda-driven debates on issues involving justice delivery are proving to be detrimental to the health of democracy. Biased views being propagated by media are affecting the people, weakening the democracy and harming the system. In this process, justice delivery gets adversely affected. By overstepping and breaching your responsibilities, you are taking our democracy two steps backward.